ଘଣ୍ଟାକୁ ଯଦି କହିବା ବଫେ ପ୍ଲେଟ୍, ଆପଣଙ୍କର ବଫେ ପ୍ଲେଟ୍ ଗୋଟେ ଘଣ୍ଟାରେ କେତେ ପିସ୍ ଆପଣ ବାହାର କରିପାରୁଛନ୍ତି?
ଡବଲ୍ ଡାଇରେ ଚାଲିଲେ 600ରୁ 700 କି 800 ଭିତରେ ବାହାରୁଛି। ଆଉ ଯେତେବେଳେ ଆମେ ଦୋକାନରେ ଦେଉଛୁ, 25 ପଇସା, 30 ପଇସା ଗୋଟେ ପ୍ଲେଟ୍ରୁ ବାହାରୁଛି ଆମର।
କେତେ ଦିନ?
ୱାରେଣ୍ଟି ବର୍ଷେ, ମଟର ଉପରେ 2 ବର୍ଷ।
ମ୍ୟାଗଜିନ୍ ଇଞ୍ଜିନିୟରିଂରୁ ଆଣିବା ପରେ ମଧ୍ୟ, ମେସିନ୍ ଆଣିବା ପରେ ମଧ୍ୟ ର ମେଟେରିଆଲ୍ ପାଇଁ କୌଣସି ଅସୁବିଧା ନାହିଁ। ପେପର ପ୍ଲେଟ୍ ମେସିନ୍ ତ ଆପଣ ବହୁତ ଦେଖିଥିବେ ଆଉ ଅନେକ ଭିଡ଼ିଓ ମଧ୍ୟ ଦେଖିଥିବେ, କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ ପୁରା ଖାସ୍, କାରଣ ଜଣେ ମହିଳା ଘରେ ରହିକି ପୁରା ଲାର୍ଜ ସ୍କେଲ୍ରେ ତିଆରି କରୁଛନ୍ତି ପେପର ପ୍ଲେଟ୍। ଦେଖିପାରୁଥିବେ କେତେ ସାରା ଏଠି ଆପଣମାନଙ୍କ ପାଇଁ ର ମେଟେରିଆଲ୍ ରହିଯାଉଛି। ଏତିକି ନୁହଁ, ଆହୁରି ବି ଦେଖିବେ। ତେବେ ଆଜି ଆମେ ଅଛୁ ବିରଜା କ୍ଷେତ୍ର ଯାଜପୁରରେ, ଯେଉଁଠି ଜଣେ ମହିଳା ଲାର୍ଜ ସ୍କେଲ୍ରେ ଗୋଟେ ମେସିନ୍ ଆଣିଛନ୍ତି ଆମର ମ୍ୟାଗଜିନ୍ ଇଞ୍ଜିନିୟରିଂରୁ, double die hydraulic paper plate machine। ତେବେ ଦେଖନ୍ତୁ କେତେ ଲାର୍ଜ ସ୍କେଲ୍ରେ ର ମେଟେରିଆଲ୍ ରହିଯାଉଛି। ଭାବନ୍ତୁ କେତେ ପ୍ରଡକ୍ସନ୍ ବାହାରୁଥିବ। ଆଉ ଆପଣ କୌଣସି ଫ୍ୟାକ୍ଟ୍ରିରେ ନୁହଁ, ନିଜ ଘରେ ଜଣେ ମହିଳା କରୁଛନ୍ତି। ଦେଖିପାରୁଥିବେ ପେପର ପ୍ଲେଟ୍ର ବିଜନେସ୍ କ'ଣ ରହୁଛି, ସବୁ ଡିଟେଲ୍ସ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ହଁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଆଜିର ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ ସିଧା ବିରଜା କ୍ଷେତ୍ର ଯାଜପୁରରୁ। ଆଉ ଅଲରେଡ଼ି ଆମ ସାଙ୍ଗେ ଜଣେ କଷ୍ଟମର ଅଛନ୍ତି, ଯିଏକି ମ୍ୟାଗଜିନ୍ ଏଣ୍ଟରପ୍ରାଇଜେସରୁ ଆମର ଆଣିଛନ୍ତି ଆମର ପେପର ପ୍ଲେଟ୍ ମେସିନ୍। ଦେଖିପାରୁଥିବେ କେତେ ସାରା ର ମେଟେରିଆଲ୍ ରହିଯାଉଛି। ଆପଣମାନେ ମଧ୍ୟ ଆଣିକି ଏମିତି ମ୍ୟାଡ଼ାମଙ୍କ ଭଳିଆ ଆପଣ ମଧ୍ୟ ସଫଳ ହେଇପାରିବେ। କେମିତି ହେବେ ମ୍ୟାଡ଼ାମ ଆପଣଙ୍କୁ କହିବେ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣ ପରିଚୟ ମ୍ୟାଡ଼ାମ ଟିକେ ଦେଇଦିଅନ୍ତୁ।
ଆମ ଘର ହେଉଛି ଯାଜପୁର ଜିଲ୍ଲା ସୁଜନପୁର।
ଆଉ ଆମର କେଉଁ କମ୍ପାନୀରୁ ଆପଣ ଆଣିଛନ୍ତି?
ମ୍ୟାଗଜିନ୍ କମ୍ପାନୀରୁ।
ମ୍ୟାଗଜିନ୍ରୁ। କେତେ ଦିନ ହେଇଗଲାଣି ଆପଣଙ୍କର?
8 ମାସ ହେଇଗଲାଣି।
8 ମାସ ହେଇଗଲାଣି ଆଣିବା। ଯେତେବେଳେ ଆପଣ କେମିତି ଜାଣିବା ପାଇଁ ପାଇଲେ ଯେ ମ୍ୟାଗଜିନ୍ ଆମର?
ୟୁଟ୍ୟୁବ୍ ଦେଖିକି ମ୍ୟାଗଜିନ୍ ଆଉ ତାରିଣୀ ସବୁଆଡ଼େ ଯାଇଥିଲି। ମୋତେ ମ୍ୟାଗଜିନ୍ କମ୍ପାନୀଟା ଭଲ ଲାଗିଲା, ତାଙ୍କ କଥାବାର୍ତ୍ତା, ସେଥିପାଇଁ ମ୍ୟାଗଜିନ୍ କମ୍ପାନୀ ଚୁଜ୍ କଲି। ଆଉ
ଆପଣ କେଉଁ ମେସିନ୍ ଆଣିଛନ୍ତି ଆମର, ସିଙ୍ଗଲ ପ୍ଲେଟ୍ ବାଲା ନା ଡବଲ୍ ବାଲା?
Double die hydraulic.
Double die hydraulic.
Hydraulic.
ଆଜ୍ଞା, କେତେ ଟଙ୍କା ଆପଣଙ୍କୁ ପଡ଼ିଥିଲା ମ୍ୟାଡ଼ାମ୍ ମେସିନ୍ଟି ସେତେବେଳେ?
ମେସିନ୍ ଆଉ ଷ୍ଟାବଲାଇଜର ସହିତ ଲକ୍ଷେ ପଡ଼ିଯାଇଥିଲା। ଆଉ
ଲକ୍ଷ ଟଙ୍କା ପଡ଼ିଥିଲା?
ହଁ ଆଜ୍ଞା, ଷ୍ଟାବଲାଇଜର ସହିତ ମେସିନ୍ 81,000, ଷ୍ଟାବଲାଇଜର ପୁଣି 80,000, 20,000 ଟଙ୍କା ନେଇଥିଲେ।
ଆପଣ ଯେତେବେଳେ ଯିବାଠୁ ଆପଣ ଯେତେବେଳେ ଯାଇଥିଲେ ମେସିନ୍ ଫାଷ୍ଟ ଦେଖିବା ପାଇଁ, ତାପରେ ଯେତେବେଳେ ଆପଣ ଡେଲିଭରି ପର୍ଯ୍ୟନ୍ତ ଯେଉଁ ପ୍ରୋସେସଟା, ଆପଣଙ୍କୁ କମ୍ପାନୀ କେତେ କୋଅର୍ଡ଼ିନେଟ୍ ଆପଣଙ୍କ ସାଙ୍ଗେ କରିଥିଲେ?
କମ୍ପାନୀ ଯୋଗେଶ ସାର୍ ଯିଏ ଅଛନ୍ତି, ସବୁ କିଛି ବୁଝେଇ ଦିଅନ୍ତି। ଗୋଟେ ଦିନ ଭିତରେ ସିଏ ଯଦି କିଏ ଯଦି ସର୍ଭିସରେ ସାର୍ ଉଠେଇବେନି, ଯୋଗେଶ ସାର୍ ବୁଝନ୍ତି।
ୱାରେଣ୍ଟି ଆପଣଙ୍କୁ ମିଳିଥିଲା ମେସିନ୍?
ଆଜ୍ଞା।
କେତେ?
ୱାରେଣ୍ଟି ବର୍ଷେ, ମଟର ଉପରେ 2 ବର୍ଷ।
ଭଲ ଚାଲିଛି 8 ମାସ ଭିତରେ?
ଆଜ୍ଞା।
ସେମିତି କେବେ ବ୍ରେକ୍ଡାଉନ୍?
ଫାଷ୍ଟ ଫାଷ୍ଟ ବ୍ରେକଡାଉନ୍ ଆମେ ତ ଜାଣିନଥିଲୁ ନା କିଛି। ତାପରେ ଆମେ ଯେତେବେଳେ ସର୍ଭିସିଂ କରିବା ଆସିଲେ, ସବୁ ଶିଖେଇ ଦେଲେ। ଆମେ ସବୁ ନିଜେ ନିଜେ ଆଡ଼ଜଷ୍ଟମେଣ୍ଟ ଶିଖିଗଲୁ। ତାପରେ ଆମେ ନିଜେ ନିଜେ ଚଲାଉଛୁ। ଆଉ ବେଶୀ ଖରାପ ହେଲେ ଭିଡ଼ିଓ କଲେ ବି ସେ ସର୍ଟ ଆଉଟ୍ କରିଦିଅନ୍ତି।
କରିଦିଅନ୍ତି?
ଆଜ୍ଞା।
ଆପଣଙ୍କୁ ଟ୍ରେନିଂ ଦେଇଥିଲେ?
ଆଜ୍ଞା।
କେତେ ଦିନ ଟ୍ରେନିଂ ଥିଲା?
ଗୋଟେ ଦିନ ଟ୍ରେନିଂରେ ଶିଖିଗଲୁ ଆମେ।
ଶିଖିଗଲେ ଆପଣ। ଆପଣ ଏକୁଟିଆ ଚଲାଉଛନ୍ତି ନା ଆଉ କିଏ?
ଆଉ ଜଣେ ଚଲାଉଛନ୍ତି।
ଆଉ ଜଣେ ଚଲାଉଛନ୍ତି?
ହଁ, 2 ଜଣ।
ଆପଣ ପୁରା ପ୍ରମ୍ପ୍ଟ ଯେତେବେଳେ ଆପଣଙ୍କ ହାତ ପୁରା ଫ୍ରି ହେବାକୁ କେତେ ଦିନ ଲାଗିଥିଲା ଟାଇମ୍?
ହାତ ଫ୍ରି ହେବାକୁ 15 ଦିନ ଲାଗିଥିଲା। କିଛି ସହଜ କାମ, କିଛି କଷ୍ଟ ନାହିଁ।
ଘଣ୍ଟାକୁ ଯଦି କହିବା ବଫେ ପ୍ଲେଟ୍, ଆପଣଙ୍କର ବଫେ ପ୍ଲେଟ୍ ଗୋଟେ ଘଣ୍ଟାରେ କେତେ ପିସ୍ ଆପଣ ବାହାର କରିପାରୁଛନ୍ତି?
ଡବଲ୍ ଡାଇରେ ଚାଲିଲେ 600ରୁ 700 କି 800 ଭିତରେ ବାହାରୁଛି। ଆଉ
ଗୋଟେ ଘଣ୍ଟାରେ?
ଗୋଟେ ଘଣ୍ଟାରେ।
କେମିତି କ'ଣ ମାର୍ଜିନ୍ ଆ ଦେହରେ ରହୁଛି?
ଏମିତି ସେମିତି ଦୋକାନୀରେ ମାନେ ଆମେ ହୋଲସେଲ୍ ତ ଦେଉଛୁ, ଯେତେବେଳେ ଗାଡ଼ି ଗାଡ଼ି ଯାଉଛି କମ୍ ଯାଉଛି, ଗୋଟେ 15 ପଇସା 20 ପଇସା ବାହାରୁଛି। କିନ୍ତୁ ଯେତେବେଳେ ଆମେ ଦୋକାନରେ ଦେଉଛୁ, 25 ପଇସା 30 ପଇସା ଗୋଟେ ପ୍ଲେଟ୍ରୁ ବାହାରୁଛି ଆମର।
ଆପଣଙ୍କୁ ଲାଗୁଛି ଆପଣଙ୍କର ପଇସା, ମେସିନ୍ର ପଇସା ରିକଭରି ହେଇଗଲାଣି ବୋଲି?
ନା, ହେଇନି ତ, ହେବ ଆଗାମୀରେ। ଆଉ ଏତେ ଶୀଘ୍ର ହେଇନି, ହେଇଯିବ।
ଆମେ ଯେତେବେଳେ ଆସିଲୁ ଦେଖିବା ପାଇଁ,
ନୂଆ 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 ଟିକେ ମାନେ ମୋତେ ମେସିନ୍ ଚଲେଇବାକୁ ଟ୍ରବୁଲ୍ ହେଲା। ଏବେ 4 ମାସ ହେଲା ରେଗୁଲାର ଚାଲୁଛି।
ଆଜ୍ଞା, ଆଉ ଆମେ ଯେତେବେଳେ ଆସିଲୁ ଦେଖିବା ପାଇଁ ପାଇଲୁ କି ପୁରା ମାନେ ଯଦି କହିବା ଦାଣ୍ଡଠୁ ପୁରା ଘର ପର୍ଯ୍ୟନ୍ତ ପୁରା ର ମେଟେରିଆଲ।
ଗାଡ଼ି ଆସିକି ଆଜି ଅନଲୋଡ଼ କରିଗଲା। ଗାଡ଼ି କମ୍ପାନୀ ବାଲା ଆଣିକି ଦେଇ ଯାଉଛନ୍ତି।
କେମିତି ର ମେଟେରିଆଲ ଆପଣ କେମିତି କ'ଣ ଆଣୁଛନ୍ତି ଆପଣ?
ର ମେଟେରିଆଲ ସାର୍ ଦେଇଥିଲେ ନମ୍ବର। ସେଇଥିରେ ଯୋଗାଯୋଗ କରିକି ଆମେ ଯାଇ ପହଞ୍ଚିଲୁ। ସିଏ ମାଲ ଦେଉଛନ୍ତି, ଆମଠୁ ବି ନେଉଛନ୍ତି।
ଆପଣଙ୍କଠୁ ନେଇଯାଉଛନ୍ତି?
ଆଜ୍ଞା, ଯେ ଆମେ ମାର୍କେଟିଂ ଯେତେବେଳେ ଫାଷ୍ଟ ଫାଷ୍ଟ କରିପାରିଲୁ, ସେ ନେଉଛନ୍ତି। ତାପରେ ଆମେ ଏଇ ଗାଁ ସାହି ପଡ଼ିଶା ସବୁ ଜାଣିଲେଣି, ଅଳ୍ପ ଅଳ୍ପ ନେଉଛନ୍ତି। ଆମର ଦୋକାନ ବି ଯାଜପୁର ଟାଉନ୍ ଯେଉଁ ବିରଜା କହୁଛନ୍ତି, ସେଠି ଯାଇକି ଦିଆହେଉଛି।
ସେଠି ବି ଦିଆହେଉଛି?
ଆଜ୍ଞା।
ଠିକ୍ ଠାକ୍ ଚାଲିଛି ଆପଣଙ୍କ ବେପାର ତାହେଲେ?
କେମିତି ମୁଣ୍ଡକୁ ଆସିଲେ କି ଆପଣ ଗୋଟେ ଆପଣ ପେପର ପ୍ଲେଟ୍?
ଘରେ ବସିକି ଗୋଟେ କିଛି ରୋଜଗାର କରିବାକୁ ପଡ଼ିବ। ଘରେ ତ ମାନେ ଆମ ଗରିବ ଘରେ ଛୁଆ ପିଲା ପାଠ ପଢ଼ିବାକୁ ଅସୁବିଧା, ସେଥିପାଇଁ ଗୋଟେ ମୁଣ୍ଡରେ ପଶିଲା କ'ଣ ଗୋଟେ ଆଣିକି ରୋଜଗାର କରିବି ଆଉ।
ଠିକ୍ ଠାକ୍ ଚାଲିଛି?
କରିକି ଆଣିଛି, ହଁ।
ପେମେଣ୍ଟ ଦେବାର କେତେ ସମୟ ମଧ୍ୟରେ ଆପଣ ପାଖରେ ଆସି ପହଞ୍ଚିଲା ମେସିନ୍?
ସାଙ୍ଗେ ସାଙ୍ଗେ। ଆମେ ସାଙ୍ଗେ ସାଙ୍ଗେ ନେଇକି ଆସିଲୁ।
ଆମେ ଯେ ଦେଖୁ, ଯେତିକି ଆପଣ ର ମେଟେରିଆଲ ଆଜି ଆଣିଛନ୍ତି, ସେ କେତେ ଆମାଉଣ୍ଟର ହେବ?
50-60 ହଜାର ଟଙ୍କାର ମାଲ।
50-60 ହଜାର ଟଙ୍କା।
ଆଜ୍ଞା।
ଏତିକି ଆପଣଙ୍କୁ ଯେତେବେଳେ ଫିନିସିଂ କରିବା ପାଇଁ, ଆପଣଙ୍କୁ କାମ କରିବା ପାଇଁ କେତେ ଦିନ ଟାଇମ୍ ଲାଗିବ?
ଆମକୁ ଏତିକି 8 ଦିନ ଲାଗିଯିବ।
8 ଦିନ, 8 ଦିନରେ କମ୍ପ୍ଲିଟ୍ ହେଇଯିବ?
କମ୍ପ୍ଲିଟ୍ ହେଇଯିବ, ଗାଡ଼ି ଲୋଡ଼ ହେଇଯିବ, ପୁଣି ସିଏ ଆଣିକି ଦେବେ ଆଉ।
ଆଜ୍ଞା, ମାନେ ଚାଲିଛି ନାଇଁ କି?
ଆଜ୍ଞା।
ଆଉ ଯିଏ ଆପଣଙ୍କୁ ର ମେଟେରିଆଲ ଦେଉଛନ୍ତି, ସିଏ ବି ଆପଣଙ୍କୁ ବିଜନେସ୍
ସିଏ ବି ସପୋର୍ଟ କରୁଛନ୍ତି। ତାଙ୍କର ବି ଛଅ ସାତଟା ମେସିନ୍ ଅଛି, ସେ ଗୋଟେ କମ୍ପାନୀ ଆଉ।
ମ୍ୟାଗଜିନ୍ ଇଞ୍ଜିନିୟରିଂରୁ ଆଣିବା ପରେ ମଧ୍ୟ, ମେସିନ୍ ଆଣିବା ପରେ ମଧ୍ୟ ର ମେଟେରିଆଲ ପାଇଁ କୌଣସି ଅସୁବିଧା ନାହିଁ, କାରଣ ନିୟରେଷ୍ଟ ଆପଣଙ୍କର ଯେଉଁଠି ବି ରହୁଛି, ସିଏ ଆପଣଙ୍କୁ କଣ୍ଟାକ୍ଟ କରେଇଦେବେ।
ଜଗତପୁରରେ ଦେଇଥିଲେ କଣ୍ଟାକ୍ଟ, ସେଠୁ ବି ମାଲ 3 ମାସ ଆସିଥିଲା।
ଜଗତପୁର ବି ଆସିଛି?
ଆସିଥିଲା, ଦୂର ହେଇଗଲା ତ ଆମର ଏଇଠି କୁଆଖିଆ କଲୋନୀରୁ ନେଇ ଆସୁଛୁ ଆଉ।
କେମିତି କ୍ୱାଲିଟି କେମିତି ରହୁଛି ର ମେଟେରିଆଲ?
କ୍ୱାଲିଟି ଭଲ ରହୁଛି।
ଭଲ ରହୁଛି?
କ୍ୱାଲିଟି ଖରାପ ହେଲେ ତ ଦୋକାନୀ ନେବେନି ନା।
ଆଜ୍ଞା, ଆପଣ ପର୍ ପିସ୍ କେତେରେ ଆପଣ କେତେ ଟଙ୍କା ଆପଣଙ୍କୁ ପଡ଼ୁଛି, ଆପଣ କେତେ ଟଙ୍କାରେ ସେଲ୍ କରୁଛନ୍ତି?
ପର୍ ପିସ୍ ପଡ଼ୁଛି ମାନେ କ୍ୱାଲିଟି ନେଇକି। ବୁଝିପାରିଲେ, ମୋଟା ପତଳା ଆର ର ମେଟେରିଆଲ ଅଛି।
ଆହୁରି ମୋଟା ପତଳା ରହୁଛି?
ଆଜ୍ଞା, ମୋଟା ପତଳା ଅଛି। ପତଳାଟା କମ୍ ପଇସା ପଡ଼ୁଛି। କମ୍ ପଇସା ନେଲେ କଷ୍ଟମର ନେବେନି। ଏଇଟା ଟଙ୍କେ 65 70 ପଡ଼ୁଛି। ଯେଉଁ କଲର୍ ବାଲାଟା ସେଟା ପଡ଼ୁଛି ଆମର ଟଙ୍କେ 70 ପଇସା।
ଆଉ ଯେଉଁ ସିଟିଂ ପ୍ଲେଟ୍ କେତେ ଆପଣ ଘଣ୍ଟାକୁ ବାହାର କରିପାରିବେ?
ସିଟିଂ ପ୍ଲେଟ୍ ଘଣ୍ଟାକୁ 1000 1500 ବାହାରିଯିବ।
ଚାହିଦା କାହାର ଅଧିକା ରହୁଛି ଆମର ଯାଜପୁର ମାର୍କେଟରେ?
ସିଟିଂଟା ନା, ଆମର ତ ଏଇନା ବଫେ ଚାହିଦା ଚାଲିଛି, ସିଟିଂଟା ବି ମାର୍କେଟରେ ଚାଲୁଛି ଆମର ଜୋର।
ଦିନକୁ କେତେ ସମୟ ଆପଣ ମେସିନ୍ ଚଲାଉଛନ୍ତି?
ସେମିତି କିଛି ନାହିଁ, ମେସିନ୍ ଉପରେ କାମ କରିବା ଉପରେ ଡିଫରେନ୍ସ। ଆମ ଘର କାମଟା ଘର ମେସିନ୍ ନା, ଛୁଆ ପିଲା ପଢ଼ିବା ପାଇଁ ପଳେଇଲେ ଟାଇମ୍ ମିଳିନି, ତଥାପି 8 ଘଣ୍ଟା 10 ଘଣ୍ଟା, କେତେ କେଉଁ ଦିନ 4 ଘଣ୍ଟା, ସେମିତି କିଛି ନାହିଁ। ଲାଇନ୍ ପଳେଇଲା ଚାଲିଲାନି, ନିଜ ଉପରେ ନିର୍ଭର କରେ, ନିଜ ମେସିନ୍ ତ ଆଉ।
ମାସକୁ ଯଦି କହିବେ, ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି ଆପଣଙ୍କର ଏଇ ମେସିନ୍ ଚାଲିବା ଦ୍ୱାରା?
ମେସିନ୍ ଯେତେ ସମୟ ଚାଲିବ ସେତେ ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି। ସେ 4 ଘଣ୍ଟା ଚାଲିଲା ତା ଦେହରେ।
ମାସକୁ ଯଦି ଆନୁମାନିକ କହିବେ, କେତେ ଆସୁଛି ବିଲ୍?
ଅନୁମାନ ଆମର ବି 3000 ଆସିଛି, 6000 ବି ଆସିଛି। ଡବଲ୍ ଡାଇ ଯେତେବେଳେ ଚାଲିଲା 6000 ଆସିଛି, 8000 ହେଇନି, 6000 8000 ବି ଗୋଟେ ମାସ ହେଇଯାଇଛି।
ସେଇ ଅନୁସାରେ ବି
ସେଇ ଅନୁସାରେ, ହଁ, ସେଇ ଅନୁସାରେ ବିଲ୍ ଉଠୁଛି 3000। ଫାଷ୍ଟ ଫାଷ୍ଟ ମେସିନ୍ ଚଲାଉନଥିଲି, 1500 1900 ଏଇଭଳିଆ ଉଠୁଥିଲା। ଏବେ 3000 3500 ଏଇ ମାସ ଉଠୁଛି।
ଯେତେବେଳେ ଆପଣ କହିବେ ଯଦି ମାସକୁ କେତେ ଟଙ୍କା ଏଇ ମେସିନ୍ରୁ ଆପଣ ବାହାର କରିପାରୁଛନ୍ତି?
ମାସରେ ସବୁ ଯାଇକି 2-3 ହଜାର, 3-4 ହଜାର, 5000 ରହିଲେ ବି ଆମ ପାଇଁ ବହୁତ।
ଆଜ୍ଞା, ଆଉ
ଇଲେକ୍ଟ୍ରିକ୍ ବିଲ୍, ଜରି ଅଖା ସବୁ କିଣା ପଡ଼ୁଛି ନା।
ବହୁତ ରହୁଛି, ନାଇଁ?
ଖର୍ଚ୍ଚ ପ୍ରବଳ ଆ ଦେହରେ, ତା ଦେହରେ ବି ବାହାରିଲେ 5000 ଟଙ୍କା ଆମ ପାଇଁ ବି ବହୁତ।
ଆଗକୁ ଆଶା ଅଛି କି ଆଉ ମେସିନ୍ ଆଣିବା ପାଇଁ?
ଆଜ୍ଞା। ଆଜ୍ଞା।
ଆଉ ଆମର ମ୍ୟାଗଜିନ୍ ଇଞ୍ଜିନିୟରିଂରେ ବି ଅଗରବତୀ ବିଜନେସ୍ ବି ମିଳୁଛି, ଆପଣ ବି ଜାଣିଥିବେ।
ଅଗରବତୀ ମିଳୁଛି।
ସେଇଟା କେବେ ଆଣିବା ପାଇଁ planning କରିଛନ୍ତି?
ପାମ୍ପଡ଼ ପାମ୍ପଡ଼ ମେସିନ୍ ବି ମିଳୁଛି, ସବୁ ମିଳୁଛି, ମୁଁ ଦେଖିଛି।
ଆପଣ କେବେ ପ୍ଲାନିଂ କରିଛନ୍ତି ଆଣିବା ପାଇଁ ଆଗକୁ?
ଦେଖିବା, ଆଗାମୀରେ ଅଛି ତ, ଆଉ ଯେତେବେଳେ ଆଣିବି ପୁଣି କହିବି ଆଉ।
ଆପଣ ଯେଉଁ ଭାଇମାନେ କିମ୍ବା ଭଉଣୀମାନେ କିମ୍ବା ଆପଣଙ୍କ ଭଳିଆ ହାଉସ୍ ୱାଇଫ୍ ଯେଉଁମାନେ ଘରେ ରହୁଛନ୍ତି, କିଛି ଗୋଟେ ନୂଆ କରିବା ପାଇଁ ଚାହୁଁଛନ୍ତି, ଡରି ଯାଉଛନ୍ତି ଆମେ ମେସିନ୍ ଆଣିକି ଫସିଯିବୁନି ତ, ଆପଣ ସେମାନଙ୍କୁ କ'ଣ କହିବା ପାଇଁ?
ଥିଲେ ନିଶ୍ଚିତ ଜୟ କରିବେ, ଏଇଟା ସତ କଥା।
ନିହାତି ଆପଣ ଗୋଟେ ଥର ପ୍ରୟାସ କରନ୍ତୁ। ଆପଣଙ୍କ ମନରେ ଯଦି ଆଶା ଅଛି ନାଇଁ ମୁଁ କିଛି ଗୋଟେ କରି ଦେଖେଇବି ଆଉ ମୁଁ ଗୋଟେ ଆମ ଏରିଆରେ ଉଦାହରଣ ସୃଷ୍ଟି କରିବି, ନିଶ୍ଚିତ କରିପାରିବେ।
ମୋତେ ବି ଫାଷ୍ଟ ଫାଷ୍ଟ ବହୁତ ମାନେ ଅସୁବିଧା ଲାଗୁଥିଲା, ତାପରେ ସାହସର ସହିତ ପୁଣି ଆଗକୁ ବଢ଼ି ବଢ଼ିକା ଯାଉଛି ଆଉ।
ଆଉ ମ୍ୟାଡ଼ାମ୍, ଆପଣଙ୍କ ଏରିଆରେ ଆପଣଙ୍କୁ କିଏ ପଚାରୁଛନ୍ତି କି ଏଇଟା କେଉଁଠୁ ଆଣିଛନ୍ତି କି କ'ଣ ଆମେ ଆଣିବୁ, ଏମିତି କିଏ ଆପଣଙ୍କୁ ପଚାରୁଛନ୍ତି?
ସେ ଜଗତପୁର, ଜଗତସିଂହପୁର ଆମର ଗୋଟେ ବନ୍ଧୁବାନ୍ଧବ ଥିଲେ, ଆସିକି ପଚାରିଥିଲେ। ମୁଁ ତାଙ୍କୁ କହିଥିଲି ମୋତେ ଫୋନ୍ କରିବେ, ମୁଁ ନେଇଯିବି କମ୍ପାନୀକି ଆଣିବ। ଆମର ସେଠି ଗୋଟେ ଯେଉଁ ଜାଗାରେ ମେସିନ୍ ପକେଇ, ସିଏ ବି କହିଥିଲେ, କହିଲେ ଅଲଗା ଆଡ଼କୁ ଆଣିବନି, ମ୍ୟାଗାଜିନ୍ କମ୍ପାନୀରୁ ସିଏ ଯାଇଥିଲେ ଯେଉଁଠି, ସେଇଟା ଠକ ନୁହେଁ, ସେଠୁ ଯାଇକି ଆଣିବ।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ୍ ବି ରେକମେଣ୍ଡ କରୁଛନ୍ତି ଏଥିପାଇଁ ନା ସିଏ ଆଣିକି ଅଲରେଡ଼ି 8 ମାସ ହେଲାଣି ଚଲେଇଛନ୍ତି ଆଉ ମେସିନ୍ ବି ଠିକ୍ଠାକ୍ ଚାଲିଛି, ସର୍ଭିସ୍ ବି ଅନ୍ ଟାଇମ୍ ମିଳିଯାଉଛି। ଆଉ ର ମେଟେରିଆଲ୍ ଯେଉଁ ମେନ୍ ଜିନିଷ, ର ମେଟେରିଆଲ୍ ଆପଣଙ୍କ ଲୋକାଲ୍ ଏରିଆରେ କେଉଁଠି ଆଭେଲେବୁଲ୍ ଅଛି ସେଇଟା ଆପଣ
ମ୍ୟାଗାଜିନ୍ କମ୍ପାନୀର ଆମର ମ୍ୟାନେଜର ସାର୍ ଯୋଗେଶ ସାର୍ ଠିକ୍ ଅଛନ୍ତି, ସେ ସବୁ କଥା ହିଁ ଶୁଣନ୍ତି।
ଆଜ୍ଞା, ସବୁ ମ୍ୟାନେଜ୍ କରୁଛନ୍ତି?
ଆଜ୍ଞା।
ଆଜ୍ଞା, ଆଉ ଆସନ୍ତୁ, କଥା ହୁଅନ୍ତୁ, ଆପଣ ସମୟ ନିଅନ୍ତୁ। ଅଲରେଡ଼ି ନମ୍ବର ଆସୁଛି, ଆମର ବରମୁଣ୍ଡା ପାଖରେ ବି ଅଫିସ୍ ରହିଯାଉଛି। ଆପଣ ଇଜିଲି ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ଅଫିସକୁ, ଅନ୍ ବସିକି କଥା ହୁଅନ୍ତୁ। ଆପଣଙ୍କୁ ଫାଷ୍ଟ ନିଜକୁ ପ୍ରଶ୍ନ କରନ୍ତୁ, ମୁଁ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟ କରିକି ଅଗରବତୀ ହେଉ, ଆପଣଙ୍କ ପେପର ପ୍ଲେଟ୍ ହେଉ କିମ୍ବା ରୁଟି ମେକିଂ ମେସିନ୍ ହେଉ, ଯାହା ବି ହେଉ, ଯାହା ଲକ୍ଷାଧିକ ଟଙ୍କା ଇନଭେଷ୍ଟ କରିକି ଆପଣ ଯେତେବେଳେ ଆଣିବେ, ଫାଷ୍ଟ ନିଜକୁ ପଚାରନ୍ତୁ ଆପଣ ସମୟ ଦେଇପାରିବେ ନାହିଁ, ଆଉ ଆଣିଲେ ସେଇଟାକୁ ସୁଚାରୁ ରୂପେ ପରିଚାଳିତ କରିପାରିବେ କି ନାହିଁ ପଚାରି ତାପରେ ଆଗକୁ ଆପଣ ପଦକ୍ଷେପ ନିଅନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମ୍ୟାଗଜିନ୍ ଇଞ୍ଜିନିୟରିଂର ନମ୍ବର ତଳେ କଣ୍ଟାକ୍ଟ ଆପଣ ଡାଇରେକ୍ଟ କରିପାରିବେ କମ୍ପାନୀ ସହିତ। ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ମୂଲ୍ୟବାନ ସମୟ ଆମ ସାଙ୍ଗରେ ସେୟାର କଲେ। ଆଉ ଆଜି ଆମେ ଥିଲୁ ଯାଜପୁରରେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯାଜପୁରରୁ କେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆମେ ରହିଲୁ, ନମସ୍କାର।